ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ଦିବଂଗତ ମନୋହର ପାରିକରଙ୍କ ନିଧନ ପରେ ରାଜନୈତିକ କ୍ଷେତ୍ରରେ ପରିବର୍ତ୍ତନ ଦେଖାଦେଇଛି। ଏହି କ୍ରମରେ ପ୍ରମୋଦ କୁମାର ସାବନ୍ତ ଗୋଆ ମୁଖ୍ୟମନ୍ତ୍ରୀ ଭାବେ ନିଯୁକ୍ତ ହୋଇଛନ୍ତି। ଗୋଆର ନୂଆ ମୁଖ୍ୟମନ୍ତ୍ରୀ ହେବା ପରେ ପ୍ରମୋଦ ଶପଥପାଠକୁ ନେଇ ଚର୍ଚ୍ଚା ଜୋର ଧରିଛି। ସେ ରାଜଭବନରେ ମଧ୍ୟରାତ୍ରିରେ ଶପଥ ଗ୍ରହଣ କରିଥିଲେ। ତାଙ୍କୁ ମଧ୍ୟରାତ୍ରି 1:50 ମିନିଟ୍ରେ ରାଜ୍ୟପାଳ ମୃଦୁଳା ସିହ୍ନା ପଦ ଓ ଗୋପନୀୟତାର ଶପଥ ପାଠ କରାଇଥିଲେ। ତେବେ ନୂଆ କରି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିବା ପ୍ରମୋଦ ସାବନ୍ତ ପେଶାରେ ଜଣେ ଡାକ୍ତର। ସେ ବର୍ତ୍ତମାନ ସାବନ୍ତ ସ୍ୟାନି ଖାଲିମ କ୍ଷେତ୍ରର ପ୍ରତିନିଧିତ୍ୱ କରିବା ସହ ବିଜେପିର ସଦସ୍ୟ ଅଛନ୍ତି। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ପିଏନ୍ବିର 13,000 କୋଟି ଟଙ୍କାରୁ ଅଧିକ ଘୋଟାଲାର ମୁଖ୍ୟ ଅଭିଯୁକ୍ତ ନୀରବ ମୋଦି ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ହୋଇପାରେ। ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁସାରେ ଘୋଟାଲା କରିବା ପରେ ବ୍ରିଟେନ ଶରଣ ନେଇଥିବା କୋଟିପତି ହୀରା ବ୍ୟବସାୟୀ ବିରୋଧରେ ଲଣ୍ଡନରେ ୱେଷ୍ଟମିନିଷ୍ଟର କୋର୍ଟରେ ଗିରଫ ପାଇଁ ୱାରେଣ୍ଟ ଜାରି କରାଯାଇଛି। କୁହାଯାଉଛି ଯେ ନୀରବକୁ କୌଣସି ସମୟରେ ମଧ୍ୟ ଗିରଫ କରାଯାଇପାରେ। ମିଶନ ୟୁପିରେ ବାହାରିଥିବା କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କ ଆଜି ଭୋଟ ଯାତ୍ରାର ଦ୍ୱିତୀୟ ଦିନ। ଆଜି ପ୍ରିୟଙ୍କା ମିର୍ଜାପୁରର କାର୍ଯ୍ୟକର୍ତ୍ତାଙ୍କ ସହ କଥାବାର୍ତ୍ତା କରିବେ ଏବଂ ବିନ୍ଧ୍ୟାଞ୍ଚଳ ମନ୍ଦିର ଦର୍ଶନ ପାଇଁ ଯିବେ। ମନ୍ଦିର ପରେ ମୌଲାନା ଚିସ୍ତିଙ୍କ ମଜାରରେ ଚାଦର ଚଢ଼ାଇବାକୁ ଯିବେ। ଭୋଟ ଯାତ୍ରାରେ ବାହାରିଥିବା ପ୍ରିୟଙ୍କା ଗାନ୍ଧୀ ଭଦ୍ରା ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି। ପ୍ରିୟଙ୍କା କହିଥିଲେ ଯେ ରାହୁଲ ଗାନ୍ଧୀ ଠିକ୍ କହିଛନ୍ତି, ଗରିବଙ୍କ ନୁହେଁ ଧନୀ ବ୍ୟକ୍ତି ରଖିଥାନ୍ତି ଚୌକିଦାର। ଗତକାଲି ପ୍ରୟାଗରାଜରୁ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଭୋଟ ଯାତ୍ରା ଆରମ୍ଭ କରିଥିଲେ। 50 କିଲୋମିଟର ଯାତ୍ରାରେ ସେ ଲୋକଙ୍କ ଅଭିବାଦନ ସ୍ୱୀକାର କରୁଥିବା ନଜରରେ ଆସିଥିଲେ। ପ୍ରିୟଙ୍କାଙ୍କୁ ଭେଟିବା ପାଇଁ ଅଧିକ ସଂଖ୍ୟକ ଲୋକ ଜମା ହୋଇଥିଲେ। ଅନିଲକୁ ବଞ୍ଚାଇଲେ ମୁକେଶ ଅମ୍ବାନୀ। ଋଣର ବୋଝ ଭାର ତଳେ ଦବି ରହିଥିବା ରିଲାଏନ୍ସ କମ୍ୟୁନିକେସନ ଏରିକ୍ସନକୁ 550 କୋଟି ଟଙ୍କାର ବକେୟାକୁ ସୁଧ ସହ ପରିଶୋଧ କରି ଜେଲ୍ ଯିବାରୁ ବର୍ତ୍ତିଲେ ଅନିଲ ଅମ୍ବାନୀ। ନିକଟରେ କଂଗ୍ରେସରେ ସାମିଲ ହୋଇଥିବା ପାଟିଦାର ନେତା ହାର୍ଦ୍ଦିକ ପଟେଲ ଗୁଜରାଟର ଜାମନଗର ଲୋକସଭା ଆସନରୁ ନିର୍ବାଚନ ଲଢ଼ିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି। ସେଥିପାଇଁ ହାର୍ଦ୍ଦିକ ଦଳର ହାଇକମାଣ୍ଡକୁ ଏଠାରୁ ନିର୍ବାଚନ ଲଢ଼ିବାକୁ ଅନୁମତି ମଧ୍ୟ ମାଗିଛନ୍ତି। ହାର୍ଦ୍ଦିକ ପଟେଲ କହିଛନ୍ତି ଯେ 2019ରେ କଂଗ୍ରେସ କ୍ଷମତାକୁ ଆସିବ। ସେ କହିଛନ୍ତି ଯେ ବିଜେପି ଦ୍ୱାରା ସେଭଳି ବିକାଶ କାମ ହୋଇପାରିନାହିଁ। ସାଇ ଇଣ୍ଟରନ୍ୟାସନାଲ ସ୍କୁଲର 10 ବର୍ଷ ପୂର୍ତ୍ତି ଉପଲକ୍ଷେ ଆୟୋଜନ ହେବାକୁ ଥିବା ସମାବର୍ତ୍ତନ ଉତ୍ସବରେ ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ଏପ୍ରିଲ 1ରେ ସ୍କୁଲ ପରିସରରେ ଆୟୋଜନ ହେବାକୁ ଥିବା ଏହି କାର୍ଯ୍ୟକ୍ରମ ପାଇଁ ଉପରାଷ୍ଟ୍ରପତି ଦିନିକିଆ ଓଡ଼ିଶା ଗସ୍ତରେ ଆସିବେ ବୋଲି ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ସମ୍ମାନିତ ଅତିଥି ଭାବେ ଯୋଗଦେବେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀଙ୍କୁ ଯୋଗଦେବାକୁ ଆମନ୍ତ୍ରଣ କରାଯାଇଛି। ଛାତ୍ରଛାତ୍ରୀମାନେ ଯେପରି ଉପରାଷ୍ଟ୍ରପତିଙ୍କୁ ପାଖରୁ ଦେଖିବେ ଏବଂ ତାଙ୍କର ଭାଷଣ ଶୁଣିପାରିବେ, ସେଥିପାଇଁ ସ୍କୁଲ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆସନ୍ତା ଏପ୍ରିଲ 18 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହେବ। ପୂର୍ବ ଘୋଷଣା ମୁତାବକ ମାର୍ଚ୍ଚ 19 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରାର୍ଥୀ ଦଖଲ ପାଇଁ ଦିନ ଧାର୍ଯ୍ୟ କରାଯାଇଛି। ଏହି ପର୍ଯ୍ୟାୟରେ ଓଡ଼ିଶାରେ 5ଟି ଲୋକସଭା ସହିତ 35ଟି ବିଧାନସଭା ପାଇଁ ନିର୍ବାଚନ ଅନୁଷ୍ଠିତ ହେବ। ବଲିଉଡର ଲୋକପ୍ରିୟ ଅଭିନେତା ଅମୀର ଖାନ ନିଜର ପରବର୍ତ୍ତୀ ସିନେମାର ନାଁ ଘୋଷଣା କରିଛନ୍ତି। ଏହି ସିନେମା ହେଲା ଓସ୍କାର ଆୱାର୍ଡ ଲାଭ କରିଥିବା ଫିଲ୍ମ ଫରେଷ୍ଟ ଗମ୍ପର ରିମେକ୍। ଏହି ଫିଲ୍ମର ନିର୍ଦ୍ଦେଶନା ଦେବେ ଆଦିତ୍ୟ ଚନ୍ଦନ। ଆଦିତ୍ୟ ଚନ୍ଦନ ପୂର୍ବରୁ ସିକ୍ରେଟ ସୁପରଷ୍ଟାର ଫିଲ୍ମର ନିର୍ଦ୍ଦେଶନା ଦେଇଥିଲେ। ଅମୀର ଖାନଙ୍କ ଏହି ନୂଆ ସିନେମାର ଟାଇଟଲ ରହିଛି ଲାଲ ସିଂ ଚଢ଼ା। ମଙ୍ଗଳବାର ପୂର୍ବାହ୍ନ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ଜିଲ୍ଲାରେ କାଳବୈଶାଖୀ ଆଶଙ୍କା ରହିଛି। ଉତ୍ତର ଓଡ଼ିଶା ସମେତ ଉପକୂଳ ଓ କେନ୍ଦ୍ରୀୟ ଓଡ଼ିଶାରେ ପ୍ରଭାବ ରହିବ। କେତେକ ସ୍ଥାନରେ ଝଡ଼ ବର୍ଷାର ବି ସମ୍ଭାବନା ରହିଛି। ଏହାପରେ ପାଗରେ ସାମାନ୍ୟ ପରିବର୍ତ୍ତନ ହେବ। ଉତ୍ତର ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ହାଲକା ବର୍ଷା ହୋଇପାରେ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।